ସନ୍ଥ ଶିରୋମଣି ରବିଦାସ କହୁଛନ୍ତି, ମନ ଚଙ୍ଗା ତୋ କଠୌତି ମେ ଗଙ୍ଗା। ମନ ଯାହାର ଶୁଦ୍ଧ ଅଛି ତ କମଣ୍ଡଳର ପାଣି ମଧ୍ୟ ଗଙ୍ଗା କିମ୍ବା ଗାଡ଼ିଆ ପୋଖରୀର ପାଣି ମଧ୍ୟ ଗଙ୍ଗା। ନହେଲେ ଗଙ୍ଗାକୁ ଯାଇ ମଧ୍ୟ ମନ ଯଦି ଅଶୁଦ୍ଧ ଥିବ, ତାହେଲେ କିଛି ଫଳ ମିଳିବ ନାହିଁ। କୁରୁତେ ଗଙ୍ଗା ସାଗର ଗମନମ ବ୍ରତ ପରିପାଳନ ଅଥବା ଦାନମ ଜ୍ଞାନ ବିହୀନେ ସର୍ବମତେନ ଭବତି ନା ମୁକ୍ତି ଜନ୍ମ ସତେନ। ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବି କହୁଛନ୍ତି, ବିନା ଆତ୍ମଜ୍ଞାନରେ ମୁକ୍ତି ହେବ ନାହିଁ। ଗଙ୍ଗା ନହାଏ ଗଙ୍ଗା ଗୋମତୀ ରହେ ବେଲ କି ବେଲ। ମେଁ ଜନ ତେରା, ମେଁ ଜନ ତେରା, ମେଁ ଜନ ତେରା, ମେଁ ଜନ ତେରା। ମୁଁ ଜଣ ତୁମ୍ଭର। ରାମ ଗୋସଇଁଆ ଜିଅ କେ ଜୀବନା, ମୋହି ନ ବିସରାହୁ ମେଁ ଜନୁ ତେରା। ରାମ ଗୋସଇଁଆ ଜିଅ କେ ଜୀବନା, ମୋର ବଞ୍ଚିବାର ଆଧାର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ମୋହି ନ ବିସାରହୁଁ ମେଁ ଜନୁ ତେରା, ମୁଁ କେବେ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ଏକ କ୍ଷଣ ମଧ୍ୟ ନ ଭୁଲୁ। ମେରି ସଙ୍ଗତି ପୋଚ ଶୋଚ ଦିନ ରାତି, ମେରି କର୍ମ କୁଟିଲତା ଜନ୍ମ କୁଭାତି। ମେରି ହର ବିପତ୍ତି ଜନ କରହୁ ଶୁଭାଇ, ଚରଣ ନ ଛୋଡ଼ଉ ଶରୀର କଲ ଯାଇ। କହ ରବିଦାସ ପରଉ ତେରି ସମ୍ଭା, ବେଗି ମିଲହୁ ଜନ କରି ନ ବିଲମ୍ବା। ବହୁତ ସୁନ୍ଦର ଭାବରେ ରବିଦାସ ଲେଖିଛନ୍ତି। ମେରି ସଙ୍ଗତି ପୋଚ ଶୋଚ ଦିନ ରାତି, ମନର ସଙ୍ଗତି ଶ୍ରୀ ହରିଗୁରୁଙ୍କ ଠାରେ ଦିନ ରାତି 24 ଘଣ୍ଟା ଥିବା ଦରକାର। ମେରି କର୍ମ କୁଟିଲତା ଜନ୍ମ କୁମ୍ଭାତି, ମୋର କୁଟିଳ କର୍ମ ଯୋଗୁଁ ମୋର ଅନାଦି କାଳରୁ ଅନନ୍ତ ଜନ୍ମ ନଷ୍ଟ ହେଇଯାଇଛି। ମେରି ହର ବିପତ୍ତି ଜନ କରହୁ ଶୁଭାଇ, ଶ୍ରୀ ଗୁରୁ ଓ ଶ୍ରୀ ହରିଙ୍କ କୃପାରୁ ମୋର ଯେତେ ବିପତ୍ତି ସବୁ ଶୁଭ ହେଇଯାଉଛି। ଚରଣ ଛଉଡ଼ ଶରୀର କଲ ଯାଇ, ତାଙ୍କର ଚରଣକୁ ଛାଡ଼ିବା ଉଚିତ ମନେ କରୁନି। ମନ ଓ ଶରୀର ଦ୍ୱାରା ତାଙ୍କର ସେବା ସବୁବେଳେ ଚାଲିଥାଉ। କହ ରବିଦାସ ପରଉ ତେରି ସମ୍ଭା, ରବିଦାସ କହୁଛନ୍ତି ତାଙ୍କର ସେବା କରାଯାଉ। ବେଗି ମିଲହୁ ଜନ କରି ନ ବିଳମ୍ବା, ତ ଶ୍ରୀହରି ଓ ଶ୍ରୀଗୁରୁଙ୍କର ସେବା କଲେ ବିନା ବିଳମ୍ବରେ ତାଙ୍କର ପ୍ରାପ୍ତି ହୋଇଥାଏ।